କେବେ ବି ଜଣା ନ ପଡ଼ିପାରେ କରୋନା ଉତ୍ପତ୍ତିର କାରଣ। ଏହା ପ୍ରାଣୀଙ୍କଠାରୁ ବ୍ୟାପିଛି ନା ଉହାନ ଲ୍ୟାବ୍ରୁ ବାହାରିଛି, ଏ ବିଷୟରେ ଜାଣିବା କଷ୍ଟକର। କୌଣସି ଠୋସ୍ ପ୍ରମାଣ ନଥିବାରୁ କରୋନା ଉତ୍ପତ୍ତି ବିଷୟରେ ଜାଣିବା ସମ୍ଭବ ନୁହେଁ ବୋଲି ଆମେରିକାର ଅନୁସନ୍ଧାନକାରୀ ସଂସ୍ଥା ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି।
କରୋନା ଭୂତାଣୁର ଉତ୍ପତ୍ତି ନେଇ ଦ୍ୱନ୍ଦ୍ୱ। ଆମେରିକା ଗୁଇନ୍ଦା ସଂସ୍ଥାର ଚାଞ୍ଚଲ୍ୟକର ତଥ୍ୟ। କେବେ ବି ଆସିନପାରେ କୋଭିଡର ସତ। ଶୁକ୍ରବାର ଆମେରିକା ଅନୁସନ୍ଧାନକାରୀ ସଂସ୍ଥା ପକ୍ଷରୁ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ ପ୍ରକାଶ କରାଯାଇଛି ଯେ ମାରାତ୍ମକ କରୋନା ଭୂତାଣୁର ଉତ୍ପତ୍ତି ନେଇ ପ୍ରକୃତ ତଥ୍ୟ କେବେ ବି ସାମ୍ନାକୁ ଆସିନପାରେ। ଏହି ଭୂତାଣୁ ପ୍ରାଣୀଙ୍କ ଠାରୁ ମନୁଷ୍ୟଙ୍କୁ ବ୍ୟାପିଛି ନା ଚାଇନା ଲ୍ୟାବ୍ରୁ ବାହାରିଛି, ସେ ବିଷୟରେ ଜାଣିବା ସମ୍ଭବ ନୁହେଁ। The Office of US Director of National Intelligence ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ କରୋନା ଭୂତାଣୁ ପ୍ରାଣୀଙ୍କ ଠାରୁ ମନୁଷ୍ୟଙ୍କ ପାଖକୁ ଆସିଛି କି ଉହାନ ଲ୍ୟାବ୍ରୁ ବାହାରିଛି, ଉଭୟ ସମ୍ଭାବ୍ୟ ତଥ୍ୟ। ପ୍ରକୃତ ସତ ନେଇ ବର୍ତ୍ତମାନ ସୁଦ୍ଧା ସେଭଳି ଠୋସ୍ ପ୍ରମାଣ ମିଳିପାରିନାହିଁ। ତେଣୁ କରୋନା ତଥ୍ୟ ନେଇ ପ୍ରକୃତ ସତ କେବେ ବି ସାମ୍ନାକୁ ଆସିନପାରେ ବୋଲି କୁହାଯାଇଛି। ଏହାସହ ରିପୋର୍ଟରେ କୁହାଯାଇଛି ଯେ କରୋନାକୁ ବାୟୋ ୱେପନ୍ ଭାବେ ବ୍ୟବହାର କରାଯାଇଥିବା ଅଭିଯୋଗ ଭିତ୍ତିହୀନ। ଆମ ପାଖରେ ଉହାନ ଲ୍ୟାବ୍ ଭିତରକୁ ପ୍ରବେଶ କରିବାର ଅନୁମତି ନାହିଁ। ବିନା ପ୍ରମାଣରେ ଅଭିଯୋଗ ଲଗାଇବା ଉଚିତ ନୁହେଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶରେ କରୋନା ଭୂତାଣୁକୁ ନେଇ ଅନୁସନ୍ଧାନ କରିଥିବା ସଂସ୍ଥା 90 ଦିନର ଯାଞ୍ଚ କରିବା ପରେ ଶୁକ୍ରବାର ଏହି ରିପୋର୍ଟ ପ୍ରକାଶ କରିଛି। 2019 ଡିସେମ୍ବର ମାସରେ ଚାଇନାର ଉହାନରେ ପ୍ରଥମେ କରୋନା ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା, ଯାହାପରେ ସାରା ବିଶ୍ୱକୁ ବ୍ୟାପିଥିଲା। ଚୀନରୁ ବାହାରିଥିବା ଏହି ଭୂତାଣୁରେ ଆମେରିକା, ଇଟାଲୀ, ବ୍ରିଟେନ, ଭାରତ ଆଦି ଦେଶ ବେଶ୍ ପ୍ରଭାବିତ ହୋଇଥିଲେ। ଚୀନକୁ ଏଥିପାଇଁ ଦାୟୀ କରିଆସୁଥିଲା ଆମେରିକା। ଆଉ ଏବେ ଆମେରିକା ଗୁଇନ୍ଦା ସଂସ୍ଥାର ଏଭଳି ତଥ୍ୟ କରୋନା ଉତ୍ପତ୍ତି ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak News.